ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆମ ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ରରୁ ଆସୁଛି କି ଆପଣମାନେ ସମସ୍ତେ ଯେମିତି ଜାଣିଥିବେ କି ଦୁଇ ଦୁଇଟି ବାତ୍ୟା ସୃଷ୍ଟି ହୋଇଛି କେଉଁଠି ନା ଆରବ ମହାସାଗରରେ। ତା ଛଡ଼ା ଗୋଟିଏ ବାତ୍ୟା ସୋମାଲିଆ ଆଡ଼କୁ ଯାଉଛି, ଆଉ ଗୋଟେ ବାତ୍ୟା ଯେଉଁ ସୃଷ୍ଟି ହେବାର ଥିଲା ସେ ବାତ୍ୟାଟି ବର୍ତ୍ତମାନ ଡିପ୍ରେସନ୍ ରୂପ ନେଇଛି, ତାମାନେ ଅବପାତ ରୂପ ନେଇଛି। ଆଉ ତା ଛଡ଼ା ଆସନ୍ତାକାଲି ଆମ ଓଡ଼ିଶାର ପାଣିପାଗ ଅନୁସାରେ କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କୁ ବର୍ଷା ହେବାର ସମ୍ଭାବନା ଅଛି, ତା ଛଡ଼ା ବାତ୍ୟାଟି କେତେ ଭୟଙ୍କର ରୂପ ନେଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ, ପ୍ରଥମେ ଯିବା ବାତ୍ୟା ଖବର ଉପରକୁ। ଆରବ ସାଗରରେ ସୃଷ୍ଟି ହୋଇଥିବା ଦୁଇଟି ବାତ୍ୟା, ଯାହାର ନାମ ଜଣଙ୍କର ନାମ ପବନ ଆଉ ଜଣଙ୍କର ନାମ ଇମ୍ଫାନ। ଏ ଦୁଇଟି ବାତ୍ୟା, ଗୋଟେ ବାତ୍ୟା ସୋମାଲିଆ ଆଡ଼କୁ ଗତି କରୁଛି, ତାମାନେ ଆମ ଭାରତବର୍ଷରେ କୌଣସି ପ୍ରକାର କିଛି ବି କ୍ଷୟକ୍ଷତି କରିବାର ସମ୍ଭାବନା ଏପର୍ଯ୍ୟନ୍ତ ନାହିଁ। ଯଦି ସିଏ ତା'ର ଦିଗ ବଦଳାଇ ପାରେ, ତାହେଲେ ଉତ୍ତର ପଶ୍ଚିମ ଦିଗକୁ ଯଦି ବଦଳାଏ, ତାହେଲେ ପଶ୍ଚିମ ତଟବର୍ତ୍ତୀ ରାଜ୍ୟମାନଙ୍କରେ କିଛି ହାଲକା ଫୁଲକା ବର୍ଷା ସହିତ କିଛି ପବନ ହେଇପାରେ, କିନ୍ତୁ ତା'ର ସମ୍ଭାବନା ବର୍ତ୍ତମାନ ବହୁତ କମ୍। ତା ଛଡ଼ା ଆଉ ଗୋଟେ ଯେଉଁ ବାତ୍ୟା ସୃଷ୍ଟି ହେଉଛି ହେବାର ଅଛି, ଯେଉଁଟାକି ବର୍ତ୍ତମାନ ଡିପ୍ରେସନ୍ ବା ଅବପାତ ରୂପ ନେଇଛି ଲାକ୍ଷାଦ୍ୱୀପ ନିକଟବର୍ତ୍ତୀ, ତାହାର ପ୍ରଭାବରେ ଆମର ସେଇ ପଶ୍ଚିମ ତଟବର୍ତ୍ତୀ କିଛି ରାଜ୍ୟମାନଙ୍କରେ, ତା ଛଡ଼ା କିଛି ସାଉଥ୍ ଷ୍ଟେଟ୍ ମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଗୋଆ, କଙ୍କଣ, ତା ଛଡ଼ା କର୍ଣ୍ଣାଟକ, ଗୁଜୁରାଟ, ତା ଛଡ଼ା ମହାରାଷ୍ଟ୍ରର କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି ତଟବର୍ତ୍ତୀ ଜିଲ୍ଲାମାନଙ୍କରେ। ଓକେ, କିନ୍ତୁ ଓଭରାଲି ଏ ବାତ୍ୟା ଦ୍ୱାରା ଆମ ଭାରତବର୍ଷର କୌଣସି ରାଜ୍ୟମାନଙ୍କରେ ବିଶେଷ କିଛି କ୍ଷତି ହେବ ନାହିଁ ବୋଲି ବର୍ତ୍ତମାନ ସୁଦ୍ଧା ଯାହା କିଛି ପାଣିପାଗ ବିଭାଗ କେନ୍ଦ୍ର ଆକଳନ ଲଗାଉଛି। ତା ଛଡ଼ା ଆଉ ଗୋଟେ ସବୁଠୁ ବଡ଼ କଥା କି ଆମ ଓଡ଼ିଶା ଖବରକୁ ନେଇକି, ଆଉ ପ୍ରଥମେ ମୁଁ ଆପଣଙ୍କୁ କ୍ଲିୟର କରିନିଏ କି ଏଇ ଦୁଇଟି ବାତ୍ୟାର ପ୍ରଭାବ ଆମ ଓଡ଼ିଶା ଉପରେ କିଛି ବି ପଡ଼ିବ ନାହିଁ, 1% ବି ପଡ଼ିବ ନାହିଁ ଏପର୍ଯ୍ୟନ୍ତ ଯାହା କିଛି ଆକଳନ ଲଗାଯାଉଛି। ଓକେ, କାରଣ ଏଇଟା ଆରବ ମହାସାଗରରେ ସୃଷ୍ଟି ହୋଇଛି, ବଙ୍ଗୋପସାଗରରେ ନୁହେଁ। ଓକେ, ଆଉ ଓଡ଼ିଶାର ଆସନ୍ତାକାଲିର ପାଣିପାଗ ଯାହା କିଛି ସୂଚନା ଆସୁଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ଅନୁସାରେ, ଯେଉଁ ପୂର୍ବୀ ହାୱା ବହୁଛି ଆମ ଓଡ଼ିଶାରେ, ଏହାର ପ୍ରଭାବରେ ଆମ ଓଡ଼ିଶାର କିଛି ଜିଲ୍ଲା ଯେମିତିକି ଗଞ୍ଜାମ, ପୁରୀ ଆଉ ଖୋର୍ଦ୍ଧା ଜିଲ୍ଲାର କିଛି ଜାଗାରେ ଆସନ୍ତାକାଲି ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଆଉ କିଛି କିଛି ଜିଲ୍ଲାମାନଙ୍କରେ ବାଦଲ ମଧ୍ୟ ଢାଙ୍କିକି ରହିବ, ତାମାନେ କୋହଲା ପାଗ ଟିକେ ହାଲକା କରିପାରେ, କିନ୍ତୁ ଏଇ ତିନୋଟି ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ଅଛି। ତା ଛଡ଼ା ଆଉ କିଛି ଜିଲ୍ଲାମାନଙ୍କରେ କୁହୁଡ଼ି ମଧ୍ୟ ଅଧିକ ପଡ଼ିବାର ସମ୍ଭାବନା ରହୁଛି। ଓକେ, ତ ଓଭରାଲି ଅନ୍ୟ କୌଣସି ଜିଲ୍ଲାମାନଙ୍କରେ କିଛି ବି ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ, କି ଅନ୍ୟ କୌଣସି କି ଏଇ ଯେଉଁ ତିନିଟା ଜିଲ୍ଲା ମୁଁ କହିଲି, ଏ ତିନିଟା ଜିଲ୍ଲାରେ ବି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ନାହିଁ, କିନ୍ତୁ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଓକେ, ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଆସନ୍ତାକାଲିର ପାଣିପାଗ ପାଇଁ। ଆଉ ଯେତେବେଳେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟରୁ, ସାଙ୍ଗେ ସାଙ୍ଗେ ମୁଁ ଆପଣମାନଙ୍କୁ ଜଣାଇଦେବି ଆପଣମାନଙ୍କର ଆମମାନଙ୍କର ଏରିଆରେ ବର୍ଷା କିମ୍ବା ଥଣ୍ଡା କିମ୍ବା କୁହୁଡ଼ିର କେମିତି କ'ଣ ସ୍ଥିତି ରହିବ, ସେସବୁକୁ ମୁଁ ଆପଣମାନଙ୍କୁ ଜଣାଇଦେବି। ଓକେ, ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ୱେଦର ଫୋରକାଷ୍ଟକୁ ନେଇକି ଏମିତି ପରଫେକ୍ଟ ଅପଡେଟ୍ ପାଇବା ପାଇଁ ଯଦି ଯେଉଁମାନେ ବି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.